ପାଟଣାଗଡ଼ ଲାୟନ୍ସ କ୍ଲବ ତରଫରୁ ମାଗଣା ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ସ୍ଥାନୀୟ ସୁବ୍ରତ ମେଡିକାଲଠାରେ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବର ସଭାପତି ଲାୟନ୍ସ ବୀରେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ମାଗଣା ସ୍ୱାସ୍ଥ୍ୟ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଲାୟନ୍ସ ଶ୍ରୀକାନ୍ତ ପାତ୍ର, ଜିଲ୍ଲା ଗଭର୍ଣ୍ଣର ଇଲେକ୍ଟ ଲାୟନ ପ୍ରଦୀପ ବଂଶଲ, କେଶବ ଛାପାଡ଼ିଆ, ଶରତ କୁମାର ମେହେର, ଦର୍ପ ଗଞ୍ଜନ ପଟ୍ଟନାୟକ, ସଦାଶିବ ସରାଫ, ଗଜାନନ ଅଗ୍ରୱାଲ, ନବୀନ ଅଗ୍ରୱାଲ, ଭକ୍ତରାମ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ 400 ଜଣ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ଲାୟନ୍ସ କ୍ଲବର ଯେନ୍ କ୍ୟାମ୍ପ ହେଉଛି ବ୍ଲଡ଼ ଟେଷ୍ଟ, ସେଥିଲାଗି ଆସିଥିଲି।
କାଣା କାଣା ଟେଷ୍ଟ କଲେ?
ସବୁ ଟେଷ୍ଟ।
ଆଜ୍ଞା, ଆମର ପାଟଣାଗଡ଼ ଲାୟନ୍ସ କ୍ଲବ ତରଫରୁ ଯେନ୍ ଗୋଟେ ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଗୋଟେ କରୁଛନ୍, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଏ। ଆଉ ଯେନ୍ ମେମ୍ବରମାନେ ଅଛନ୍, ସମସ୍ତେ ତାଙ୍କର ନିଜ ପ୍ରଚେଷ୍ଟାରେ ଯେନ୍ ଏଇଟା ଗୋଟେ କରୁଛନ୍, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ। ଆଉ ବିଶେଷ କରିକିରି ବହୁତ ଲୋକ ଆଜ୍ଞା, ଯାହାର ତ ପଇସା ଅଛି ସେ ତ ଆସିକିରି ଟେଷ୍ଟ କରିଦେଉଛନ୍। ତଥାପି ବହୁତ ଲୋକ ମୁଁ ଦେଖିଲି ଏଠାନେ ବି, ଯେନ୍ମାନେ ନାଇଁ ପାରନ୍, ଗାଁ ଗହଳି ଲୋକମାନେ ବି ଆସିଛନ୍ ଏଠାନେ, ବହୁତ ମାନେ ଗ୍ୟାଦରିଂ ହେଇଛନ୍ ଆଉ ସମସ୍ତେ ଖୁସିରେ ଆସିକିରି ସବୁ ଟେଷ୍ଟ ମାନେ କରୁଛନ୍। ଆଉ ଯେନ୍ ଯେତେ ଟେକ୍ନିସିଆନ୍ ଆଉ ଯେନ୍ ଆମର ଏଇ ଯେନ୍ ସୁବ୍ରତ ହସ୍ପିଟାଲର ଷ୍ଟାଫ୍ ମାନେ ଅଛନ୍, ସମସ୍ତଙ୍କର ବହୁତ ବଢ଼ିଆ କୋପରେସନ୍ ଆଉ ସମସ୍ତେ ବହୁତ ଖୁସିରେ ସମସ୍ତ ଯେନ୍ ଟେଷ୍ଟ ମାନେ ହଉଛେ, ସମସ୍ତେ ତାଙ୍କେ ହେଲ୍ପ କରୁଛନ୍। ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଏଇଟା ସବୁ ଟେଷ୍ଟ ମାନେ ହଉଛେ ଲାୟନ୍ସ ପବ୍ଲିକ ପାଟଣାଗଡ଼ ଥ୍ରୁରୁ।
ଲାୟନ୍ସ କ୍ଲବ ପାଟଣାଗଡ଼ ଥ୍ରୁରୁ।
ହଁ। ପାଟଣାଗଡ଼ ଥ୍ରୁରୁ ଏଇଟା ସବୁ ଫ୍ରି ଟେଷ୍ଟ ମାନେ ହଉଛେ, ସବୁ ଚେକଅପ୍ ବି କରୁଛନ୍। ମୁଁ ଆସିଥିଲି ଆରୁ ଭଲରେ ସବୁ ସୁବିଧାରେ ସବୁ ଟେଷ୍ଟ ମାନେ ହଉଛେ ଶାନ୍ତି ଶୃଙ୍ଖଳା ସହିତ।
ଆଚ୍ଛା, ଗୋଟେ ଜାଗାରେ ଯେନ୍ ଟେଷ୍ଟ କଲେ ଆପଣ, ସେଟା ଖୁସି ଲାଗିଲା କି ନାଇଁ, କମ୍ ସମୟ ଭିତରେ ଏତେ ଗୋଟେ ଟେଷ୍ଟର?
ବହୁତ ବହୁତ ଖୁସି ଲାଗିଲା। ଟାଇମ୍ ବି ଠିକ୍ ଅଛି, ହଇରାଣ ହେବାର ବି ନି ପଡ଼ବାର୍।
ହଁ, ଆଉ ଏଇଥିରେ ଆପଣ ଲାୟନ୍ସ କ୍ଲବର କର୍ମକର୍ତ୍ତା ଯେନ୍ମାନେ ଏଥିରେ ପରିଶ୍ରମ କରିକିରି କରିଛନ୍ ଆଉ ଡକ୍ଟର ଆମର ହେମନ୍ତ ମେହେର, ଏମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ନାଇଁ, ସେମାନଙ୍କୁ ବହୁତ ଧନ୍ୟବାଦ। ଏନ୍ତା ମଝିରେ ମଝିରେ କ୍ୟାମ୍ପ ରଖୁଥିଲେ ଭଲ ସୁବିଧା ହେବା, ଲୋକମାନେ ସହଯୋଗ ପାଇପାରିବେ ଆର୍ ବହୁତ ଖୁସି ଲାଗୁଛେ ଏଥିର୍ଲାଗି। ଆର୍ ରଖୁନ୍ ଏନ୍ତା କେତେ ମାସେ ଥରେ ଥରେ ଯେ ସମସ୍ତେ ସୁବିଧା ବି ପାଇପାରିବେ।
ଠିକ୍ ଅଛି, ଧନ୍ୟବାଦ।
ତରୁଣ କୁମାର ପାତ୍ର, ପାଟଣାଗଡ଼।
ଆପଣ ଇନକେ କାଁ ଥର ଲାଗି ଆସିଛନ୍?
ମୁଇଁ ଯେତେବେଳେ ସୋର ପାଇଲି, ସୁବ୍ରତ ହସ୍ପିଟାଲରେ ଲାୟନ୍ସ କ୍ଲବ ତରଫରୁ ଗୋଟେ ଫ୍ରି କ୍ୟାମ୍ପ ଚାଲିଛି, ଟେଷ୍ଟ ଆଖିର, ବ୍ଲଡ଼ ସୁଗରର ବିଭିନ୍ନ ପ୍ରକାର ଟେଷ୍ଟ ଚାଲିଛେ, ସେଥିରେ ମୁଇଁ ଟେଷ୍ଟ କରବା ଲାଗି ଆସିଛି। ଏତେ ବଢ଼ିଆ ଜିନିଷ, ଏତେ ଆମର ଏଇ ଗରିବ ଲୋକମାନେ ଏଇ ପ୍ରକାର ଯେନ୍ ସୁବିଧା ପାଇପାରୁଛନ୍, ସେଇଟା ହେଉଛି ବହୁତ ବଡ଼। ଏଇଟା ଆମେମାନେ ଏତେ ହସ୍ପିଟାଲକେ, ଏତେ ବଡ଼ ହସ୍ପିଟାଲକେ ପଇସା ଦେଇକି ଖର୍ଚ୍ଚ କରି ଆସି ନାଇଁ ପାରବା। ଯେହେତୁ ଏ ମାହାଳିଆ କ୍ୟାମ୍ପ ଯେନ୍ ଲାୟନ୍ସ କ୍ଲବ କରୁଛେ, ତାଙ୍କର ଆର୍ ବହୁତ ବଢ଼ିଆ ଉନ୍ନତି ହଉ, ସେମାନେ ଆର୍ ଆଗକେ ବଢ଼ୁନ୍, ଏଇଟା ହେଉଛି ମୋର କଥା। ଆଉ ଆମର ପାଇଁ ଗରିବ ଲୋକମାନେ ଏ ଉପକାର ପାଇପାରବେ।
ଠିକ୍ ଅଛି, ଧନ୍ୟବାଦ।
ନାଇଁ, ଆକ୍ଚୁଆଲି ଆମର କନସେପ୍ଟ ଥିଲା ଅଲଗା। ଯେନ୍ତା ଲୋକ ହେଲ୍ଥ କ୍ୟାମ୍ପ ଭାବିଲେ ଭାବୁଥିଲେ ଖାଲି ମେଡ଼ିସିନ ଖାଇବେ, ଭିଟାମିନ୍ ଖାଇବେ, ପେନ୍ କିଲର୍ ନେବେ ଆଉ ସେ ଔଷଧ ଫଷଧ ଖାଲି ମାଡ଼ାମାଡ଼ି ହେବେ, ଭିଡ଼ାଭିଡ଼ି ହେବେ। ବଟ୍ ଆମର ମେନ୍ ମୋଟୋ ଇ ଯେନ୍ ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ହେଲା to find out the hidden diseases, ମାନେ ଯେଉଁଟା ଲୋକମାନଙ୍କ ଭିତରେ ଲୁକାୟିତ ହେଇକି ରହିଛି, ଯେନ୍ଟାକି ଲୋକ ଜାଣି ପାରୁନାହାନ୍ତି। କିନ୍ତୁ ଆମର ଲୋକାଲିଟିରେ ଡାଇବେଟିସ୍, ହାଇପର ଟେନସନ୍, ତାପରେ ଆପଣଙ୍କର ଏନିମିଆ ବା ରକ୍ତହୀନତା, କିଡ଼ନୀ ରୋଗ, ଏଇଟା ବହୁତ ଲୋକଙ୍କ ପାଖରେ ଅଛି, ସେମାନେ ଜାଣି ନାଇଁ ପାରନ୍ତି। ତ ଆମର ମେନ୍ ମୋଟୋ ହେଲା ସେ to find out the hidden disease, ଯେଉଁ ଲୁକାୟିତ ରୋଗ ଅଛି ସେଟାକୁ ଜାଣିବା ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ। ଆଉ ଆମେ ଭାବୁଛୁ ଆମର ଟାର୍ଗେଟ୍ ଅଛି ଆରାଉଣ୍ଡ 500 ପେସେଣ୍ଟ, ମିନିମମ୍ 500 ପେସେଣ୍ଟଙ୍କର ଭିତରେ ସେ ଏନିମିଆ, ବ୍ଲଡ଼ ପ୍ରେସର, ସୁଗର ଆଉ କିଡ଼ନୀ ରୋଗ ଅଛି କି ନ ଅଛି ଜାଣିବା ପାଇଁ ଆମେ ଏବେ ପ୍ରୟାସ ଚଲେଇଛୁ।
ବର୍ତ୍ତମାନ କେତେ ଲୋକ?
ଏବେ ଯାଏଁ 200 ଜଣ ରେଜିଷ୍ଟ୍ରେସନ ସରିଗଲାଣି। ଆମ ଟାର୍ଗେଟ୍ 500 ଅଛି।
ଏ କେନ୍ତା ପଦକ୍ଷେପ ଆଜ୍ଞା ଏଇଟା?
ନାଇଁ, ଏଇଟା ଗୋଟେ ଦେଖୁନ୍, ଏଇ ପଦକ୍ଷେପଟା ଆପଣ ପୃଥିବୀରେ ଦେଖୁଥିବେ, ହେଲ୍ଥ କେୟାର ମାନେ vitamin tablet, calcium tablet, pain killer ଆଉ ଔଷଧ, ଏଥିରେ ସମସ୍ତେ ଲିମିଟ୍ ହେଉଛନ୍ତି।
ଏ ଲାୟନ୍ସ କ୍ଲବର ଯେନ୍ କାମ, ଏଇଟା ପ୍ରଶଂସନୀୟ ହଉଛି।
ଏଇଟା ବହୁତ ପ୍ରଶଂସନୀୟ। ମାନେ ଏଇଟା ଗୋଟେ unique step. ଆଉ this type of health screening should be conducted in each and every Panchayat level, so that ଆମର ଯେନ୍ ଏରିଆରେ ଯେନ୍ ବହୁତ ଲୋକ ଲେଟ୍ ଷ୍ଟେଜ୍ରେ ଯେନ୍ ଡାୟଗ୍ନୋସିସ୍ ହେଉଛନ୍, ଲେଟ୍ ଷ୍ଟେଜ୍ରେ କିଡ଼ନୀ ଜଣାପଡ଼ୁଛି, ଲେଟ୍ ଷ୍ଟେଜ୍ରେ ଆପଣଙ୍କ ଡାଇବେଟିସ୍ ଜଣାପଡ଼ୁଛି, ଲେଟ୍ ଷ୍ଟେଜ୍ରେ ଆପଣ ଲୋକ ପାରାଲିସିସ୍ ଆଉ ହାର୍ଟ ଆଟାକ୍ ହେଇକି ଆସୁଛନ୍, କମ୍ ସେ କମ୍ ଏ ସ୍କ୍ରିନିଂ ମାଧ୍ୟମରେ ଆମେ ବହୁତ ଗୁଡ଼ାଏ ଲୋକଙ୍କର ଜୀବନ ବଞ୍ଚେଇ ପାରିବା।